ହଁ, ଗୁଳି ବାଜିବାର ଆଉ ବ୍ରିଜ୍ ଉପରୁ ଖସି ପଡ଼ିବା ପରେ ବି ମୋତେ ଜଣେ ଝିଅ ଆସି ରକ୍ଷା କରିଥିଲା।
ସେ ଝିଅ ଆଉ ସୁହାନୀ ନୁହେଁ ତ? ତମେ ମୋ ଉପରେ ରାଗିଛ?
କ'ଣ ପାଇଁ?
ମୋ ଉଦ୍ଦେଶ୍ୟ ଭଲ ଥିଲା, ହେଲେ ମୁଁ ହିଁ ସୁହାନୀକୁ ପାଣି ଭିତରକୁ ଠେଲି ଦେଇଥିଲି, ଯେଉଁଥିପାଇଁ ଏତେ ସାରା ଘଟଣା ଘଟିଗଲା। ଆଉ ତମକୁ ବିପଦରେ ଦେଖି ମା ବାପା ବହୁତ ଡରି ଯାଇଥିଲେ। ଲାଷ୍ଟ ଟାଇମ୍ ଆମେ ଯେବେ ଶ୍ୱେତାମ୍ବରୀ ମ୍ୟାମ୍କୁ ଭେଟିବାକୁ ଯାଇଥିଲେ, ମୋ ଉପରେ ଆଟାକ୍ ହେଇଥିଲା ଆଉ ତମ ଜୀବନ ପ୍ରତି ବିପଦ ପଡ଼ିଥିଲା, ତମର ମନେ ଅଛି? ଆଉ ମା ଟେନସନ୍ ହେବେ ବୋଲି ଆମେ ତାଙ୍କୁ ମିଛ କହି କୌଣସି ପ୍ରକାର କଥାକୁ ମ୍ୟାନେଜ୍ କରିଥିଲେ।
ହେଲେ ଆଜି ମାଆଙ୍କ ସାମ୍ନାରେ ଯାହା ବି ସବୁ ହେଲା, ସେଥିପାଇଁ ମୋର ବହୁତ ଚିନ୍ତା ହେଉଛି। ସୁହାନୀକୁ ଧନ୍ୟବାଦ ଦେବା ଉଚିତ, ସେ ମୋତେ ବଞ୍ଚେଇଦେଲେ।
ସେ ତ ମୋର ରକ୍ଷା କବଚ ପାଲଟିଗଲେ।
ସତ?
ସେଦିନ ରାସ୍ତାରେ ଯେତେବେଳେ ମୋ ଉପରେ ଆଟାକ୍ ହେଇଥିଲା ଆଉ ତମ ଦେହରେ ଗୋଳି ବାଜିବାକୁ ଯାଉଥିଲା, ତମକୁ ଗୋଟେ ଝିଅ ଆସି ବଞ୍ଚେଇବା କଥା ତମେ ମୋତେ କହୁଥିଲ।
ହଁ, କିନ୍ତୁ ମୁଁ ତାଙ୍କୁ ଠିକ୍ସେ ଦେଖିପାରିନଥିଲି। ତାଙ୍କ ଦେହରେ ବି ଆଘାତ ହେଇଥିଲା, ଗୁଳି ତାଙ୍କୁ ଛୁଇଁକି ଚାଲି ଯାଇଥିଲା। ହଁ, ଗୁଳି ବାଜିବାର ଆଉ ବ୍ରିଜ୍ ଉପରୁ ଖସି ପଡ଼ିବା ପରେ ବି ମୋତେ ଜଣେ ଝିଅ ଆସି ରକ୍ଷା କରିଥିଲା।
ସେ ଝିଅ ଆଉ ସୁହାନୀ ନୁହେଁ ତ?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।